ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଏ ବର୍ଷ ମହାଶିବରାତ୍ରିରେ ବହୁତ ବଡ଼ ଦୁର୍ଲଭ ମହାସଂଯୋଗ ବନିବା ପାଇଁ ଯାଉଛି। ବିଶେଷ ଲାଭ ପାଇବାର ଏ ସମୟ ଆପଣଙ୍କ ପାଇଁ ଆସିଯାଇଛି। 1 ମାର୍ଚ୍ଚ 2022 ମଙ୍ଗଳବାର ଦିନ ମହାଶିବରାତ୍ରିର ପର୍ବ ମନାଯିବ। ଏ ଯେଉଁ ପର୍ବ ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଭଗବାନ ଶିବ ମା ପାର୍ବତୀଙ୍କ ବିବାହର ଏ ଦିନ ହୋଇଥାଏ। ଏ ଦିନ ଯଦି କହିବା, ଶିବରାତ୍ରିରେ ବହୁତ ଭଲ ଓ ବିଶେଷ ସଂଯୋଗ ବନିବା ପାଇଁ ଯାଉଛି। କାରଣ ଏଥର 5ଟି ଗ୍ରହ ଏକା ସାଙ୍ଗରେ ମକର ରାଶିରେ ବସି ପଞ୍ଚଗ୍ରହୀ ଯୋଗର ନିର୍ମାଣ କରିବେ, ଯାହା ଅତ୍ୟନ୍ତ ଭଲ ରହିବ। ଏହା ଯେହେତୁ ମକର ରାଶିରେ ହେବ, ତ ମକର ରାଶିରେ ଶନି, ମଙ୍ଗଳ, ବୁଧ, ଶୁକ୍ର ଓ ଚନ୍ଦ୍ରମା ଏ 5ଟି ଗ୍ରହ ମକର ରାଶିରେ ବିରାଜମାନ ହେବେ। ଠିକ୍ ସେଇଠି କୁମ୍ଭ ରାଶିରେ ସୂର୍ଯ୍ୟ ଏବଂ ଦେବଗୁରୁ ବୃହସ୍ପତିଙ୍କର ଜ୍ୟୋତି ମଧ୍ୟ ରହିବ, ଯାହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ହେବା ପାଇଁ ଯାଉଛି। ଏହାପରେ ଏ ଦିନ ଯେଉଁ ନକ୍ଷତ୍ର ରହିବ, ଏହା ମଧ୍ୟ ବହୁତ ଭଲ ରହିବ। ଏତେ ସାରା ଗ୍ରହଙ୍କର ଏକା ସାଙ୍ଗରେ ପ୍ରଭାବ ଆପଣଙ୍କୁ ତ ଦେଖିବାକୁ ମିଳିବ ଏ ମହାଶିବରାତ୍ରିର ପର୍ବରେ। ତା ସହିତ ଯେଉଁ ଜ୍ୟୋତି ହେବ, ତ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଏ ଦିନ ପରିଯୋଗ ରହିବ, ଘନିଷ୍ଠା ନକ୍ଷତ୍ର ରହିବ। ତା ସହିତ ଏ ନକ୍ଷତ୍ର ପରେ ଶିବଯୋଗର ମଧ୍ୟ ନିର୍ମାଣ ହେବ। ଶିବଯୋଗରେ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ, କାରଣ ଏହା ଭଗବାନ ଶିବଙ୍କର ଯୋଗ ହୋଇଥାଏ। ତ ଏ ଦିନ ଯେଉଁ ରହିବ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ, କାରଣ ଭଗବାନ ଶିବଙ୍କ କୃପା ମିଳିବ। ଭଗବାନ ଶିବଙ୍କର ଯେଉଁ ପ୍ରଭାବ ବା ଆଶୀର୍ବାଦ 8ଟି ରାଶିର ବ୍ୟକ୍ତିବିଶେଷଙ୍କୁ ମିଳିବ। କାରଣ ଯେତେବେଳେ 5ଟି ଗ୍ରହ ଯେଉଁ ରାଶିରେ ଯେଉଁ ଭାଗରେ ରହିଥାନ୍ତି, ତାଙ୍କୁ ଏ 5ଟି ଗ୍ରହର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଏହା ସହିତ ଯଦି କହିବା, ଏ ଯେଉଁ ଦୁର୍ଲଭ ସଂଯୋଗ ବନୁଛି, ଏହା 8ଟି ରାଶି ଉପରେ ଶୁଭ ପ୍ରଭାବ ପକାଇବ। ଆଜିର ଭିଡ଼ିଓରେ ଆମେ ସେ 8ଟି ରାଶିଙ୍କ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ କହିବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆମେ ଯେଉଁ 8ଟି ରାଶିଙ୍କ ବିଷୟରେ ଆଲୋଚନା କରୁଛୁ, ସେମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଯେଉଁ ଶିବରାତ୍ରିର ପର୍ବ ରହିବ, ମହାଶିବରାତ୍ରିର ଦିନ ବହୁତ ହିଁ ବିଶେଷ ରହିବ। କାରଣ ମଙ୍ଗଳଙ୍କର ଏ ରାଶି ଆଉ ମଙ୍ଗଳ ମକର ରାଶି, ଶନିଙ୍କ ରାଶିରେ ପଞ୍ଚତନ୍ତ୍ରରେ ବସି ରହିଛନ୍ତି, ଯେଉଁ କାରଣ ପାଇଁ ଏ ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଭରା ରହିବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, ଏ ଦିନ ମଙ୍ଗଳବାର ଦିନ ରହିବ। ମଙ୍ଗଳଙ୍କ ରାଶି ମଙ୍ଗଳବାର ଦିନ, ତ ମଙ୍ଗଳ ଶନିଙ୍କ ସହ ଶୁକ୍ରଙ୍କ ସହ ଚନ୍ଦ୍ରମାଙ୍କ ସହ ପଞ୍ଚଗ୍ରହୀ ଯୋଗର ନିର୍ମାଣ ହେବ। ତ ସ୍ୱୟଂ ଭୋଲା ବାବାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ, ଆପଣଙ୍କର ସମସ୍ତ ମନୋକାମନାର ପୂରଣ ହେବ। ଯେଉଁମାନେ ଅବିବାହିତ ଜାତକ ବା ପ୍ରେମିକା ପ୍ରେମୀ ଅଛନ୍ତି, ତ ସେମାନଙ୍କ ପାଇଁ ଏ ଦିନ ବହୁତ ଭଲ ରହିବ। ମା ପାର୍ବତୀ ଭଗବାନ ଶିବଙ୍କର ଆରାଧନା କରନ୍ତୁ, ବ୍ରତ କରନ୍ତୁ। ତା ସହିତ ଭଗବାନ ଶିବଙ୍କୁ ଆପଣ ତାଙ୍କର ପ୍ରିୟ ଜିନିଷ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ଆଉ ଆପଣଙ୍କ ମନୋକାମନା ପୂରଣ ହେବ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ଶୁକ୍ର ରାଶି। ଏଥର ଯେହେତୁ ମକର ରାଶିରେ ପଞ୍ଚଗ୍ରହୀ ଯୋଗ ବନୁଛି, ତ ଶୁକ୍ରଦେବ ଭୋଲା ବାବାଙ୍କର ଭକ୍ତ ଅଟନ୍ତି। ଆଉ ଶୁକ୍ରଦେବ ଶୁକ୍ରାଚାର୍ଯ୍ୟ ମହାଦେବଙ୍କର ଭକ୍ତ ଯେହେତୁ ଅଟନ୍ତି, ତ ଶୁକ୍ରଙ୍କର ଶନି ସହ ମିତ୍ରତା ଅଟେ। ସେଥିପାଇଁ ଏ ଦିନ ଏମାନଙ୍କ ପାଇଁ ବହୁତ ଉତ୍ତମ ରହିବ, କାରଣ ଶୁକ୍ର ଶନି ସହ ମକର ରାଶିରେ ବସିଛନ୍ତି, ତ ବହୁତ ହିଁ ଶୁଭ ହେବା ପାଇଁ ଯାଉଛି। ଏ ଦିନ ସନ୍ତାନ ସୁଖ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ସନ୍ତାନଙ୍କ ଦ୍ୱାରା ଖୁସି ମଧ୍ୟ ଆପଣ ଅନୁଭବ କରିବେ। ତା ସହିତ ଯେଉଁ ଜାତକମାନେ କୌଣସି କାମ କାର୍ଯ୍ୟ ସହ ଜଡ଼ିତ ଅଛନ୍ତି, ତ ବିଶେଷ ଭାବରେ ଆପଣଙ୍କୁ ଉପଲବ୍ଧି ମିଳିବ, ଭୌତିକ ସୁଖ ସୁବିଧା ପାଇବେ। ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବୁଧର ରାଶି ଅଟନ୍ତି। ତ ବୁଧ ଏ ସମୟରେ ଶନି ସହ ବିରାଜମାନ ଅଛନ୍ତି। ତ ବୁଧଦେବ ଚନ୍ଦ୍ରକୂଳ ମଧ୍ୟ ଅଟନ୍ତି, ଚନ୍ଦ୍ରଦେବ ଶିବଙ୍କର ମଧ୍ୟ ଅଟନ୍ତି। ତ ଏ ଦିନ ଆପଣଙ୍କ ପାଇଁ ସ୍ୱୟଂ ମହାଦେବଙ୍କ ଦ୍ୱାରା ବହୁତ ଭଲ ରହିବ। ଏ ପର୍ବ ଆପଣଙ୍କୁ ଖୁସି ଶୁଭ ସମାଚାର ନେଇ ଆସିବ। ଆପଣଙ୍କ ଜୀବନରେ ଖୁସି ଆସିଯିବ। କାମ କାର୍ଯ୍ୟରେ ଆପଣ ଯଦି କହିବା ତ ଖୁସି ପ୍ରାପ୍ତ କରିବେ। ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିବ, ଯାହା ଆପଣଙ୍କ ଦିନକୁ ଭଲ କରିଦେବ। ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶି ସ୍ୱୟଂ ଚନ୍ଦ୍ରଦେବଙ୍କର ରାଶି ଅଟେ। ଆଉ ଚନ୍ଦ୍ରଦେବ ସ୍ୱୟଂ ମହାଦେବଙ୍କର ଭକ୍ତ ଅଟନ୍ତି ଆଉ ତାଙ୍କ ମୁଣ୍ଡରେ ବିରାଜମାନ ମଧ୍ୟ କରିଥାନ୍ତି। ଏ ଦିନରେ ଭଗବାନ ଶିବଙ୍କର ବିଶେଷ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ସବୁ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିବ। ଯଦି କୌଣସି ରୋଗରେ ଗ୍ରସ୍ତ ଥିଲେ ତ ନିରୋଗୀ ମଧ୍ୟ ଏ ଦିନ ଆପଣ ହୋଇପାରନ୍ତି। ଭଗବାନ ଶିବଙ୍କ ପ୍ରାର୍ଥନା କରନ୍ତୁ, ମା ପାର୍ବତୀଙ୍କର ପ୍ରାର୍ଥନା କରନ୍ତୁ, ତାଙ୍କର ପ୍ରିୟ ଜିନିଷରେ ତାଙ୍କୁ ଅଭିଷେକ କରନ୍ତୁ, ଆଶୀର୍ବାଦ ମିଳିବ। ପଞ୍ଚମ ରାଶିଟି ସୂର୍ଯ୍ୟ ରାଶି ଅର୍ଥାତ୍ ସିଂହ ରାଶି। ସୂର୍ଯ୍ୟ କୁମ୍ଭ ରାଶିରେ ଅଛନ୍ତି। କୁମ୍ଭ ରାଶିରେ ଗୁରୁ ମଧ୍ୟ ଜ୍ୟୋତି କରୁଛନ୍ତି। ତ ଏ ଦିନ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିବ। ଭଗବାନ ଶିବଙ୍କର ତ ଆଶୀର୍ବାଦ ମିଳିବ, ତା ସହ ଗୁରୁଗୃହ ବୃହସ୍ପତିଙ୍କର ଆଶୀର୍ବାଦ ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କର ସମସ୍ତ ମନୋକାମନା ମଧ୍ୟ ପୂରଣ ହେବ। ବହୁତ ଉତ୍ତମ ସମୟ ରହିବ। ଷଷ୍ଠ ରାଶିଟି ହେଉଛି ଶୁକ୍ର ରାଶି, ତୁଳା ରାଶି। ବୃଷ ପରି ଏ ବି ଶୁକ୍ର ରାଶି ଅଟନ୍ତି। ତ ଶନି ସହ ମକର ରାଶିରେ ଯେହେତୁ ଅଛନ୍ତି, ପଞ୍ଚଗ୍ରହୀ ଯୋଗ ବନୁଅଛି, ତ କହିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ ବହୁତ ହିଁ ଭଲ ରହିବ। ତା ସହିତ ଯଦି କହିବା ବହୁତ ଶୁଭ ଭରା ରହିବ। ଆପଣଙ୍କୁ ସମସ୍ତ ପ୍ରକାରର ସଙ୍କଟରୁ ମୁକ୍ତି ମିଳିବ, କରଜରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଖୁସିର ଭରା ଦିନ ଆପଣଙ୍କ ପାଇଁ ରହିବ। ଯଦି ଆପଣ ବ୍ୟାପାରୀ ଅଟନ୍ତି, ଜବ୍ କରୁଛନ୍ତି, ତ ଭଗବାନ ଶିବଙ୍କର ଆରାଧନା କରନ୍ତୁ, ଭଗବାନ ଶିବଙ୍କର ପ୍ରିୟ ଜିନିଷରେ ତାଙ୍କର ଅଭିଷେକ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ସପ୍ତମ ରାଶିଟି ହେଉଛି ମକର ରାଶି। ଶନି ରାଶି, ମକର ରାଶି, ଅର୍ଥାତ୍ ପାଞ୍ଚଟି ଯାକ ଗ୍ରହଙ୍କର ପଞ୍ଚଗ୍ରହୀ ଯୋଗର ଯେହେତୁ ନିର୍ମାଣ ହେଉଛି, ତ ଆପଣଙ୍କ ଉପରେ ଏ ସମୟରେ ଭଗବାନ ଶିବଙ୍କର ବିଶେଷ କୃପା ରହିବ। ତାଙ୍କ କୃପାରୁ ଏ ଦିନ ଆପଣଙ୍କ ପାଇଁ ବହୁତ ଖାସ୍ ରହିବ। କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ବନିଯିବ। ଯଦି କୌଣସି ପ୍ରକାରର ନିବେଶ କରିବା ପାଇଁ ଚାହୁଁଥାନ୍ତି, ତ ବି ସେସବୁ ନିବେଶରୁ ଆପଣଙ୍କୁ ବହୁତ ଜବରଦସ୍ତ ଲାଭ ମିଳିବ। ତା ସହିତ ରୋଗ ମୁକ୍ତ ହେବାର ଯୋଗ ମଧ୍ୟ ଏ ସମୟରେ ଆପଣଙ୍କର ବନୁଅଛି। ଅଷ୍ଟମ ବା ଶେଷ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଶନିଙ୍କର ରାଶି ଅଟେ। ବାର ବିଭାଗରେ ଯେହେତୁ ରହୁଛନ୍ତି, ପଞ୍ଚଗ୍ରହୀ ଯୋଗ ନିର୍ମାଣ ହେବ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ରାଶିରେ ଯେହେତୁ ସୂର୍ଯ୍ୟ ଆଉ ବୃହସ୍ପତି ଅଛନ୍ତି, ତ ଲଗ୍ନ ହାଉସରେ ଦୁଇଟି ଗ୍ରହ ରହିବା କାରଣରୁ ତ ସ୍ୱୟଂ ଭୋଳାନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ବନି ରହିବ। ସମସ୍ତ କଷ୍ଟର ଆପଣଙ୍କର ଅନ୍ତ ହେବ। ଦ୍ୱାଦଶ ଭାଗରେ ମକର କିଛି କ୍ରୋଧ ଦେଇପାରନ୍ତି, କିନ୍ତୁ ଶୁକ୍ର ଆପଣଙ୍କୁ ଲକ୍ଜୁରୀ ଜିନିଷରେ ଯଦି କହିବା ଆଦାନ ପ୍ରଦାନ ମଧ୍ୟ ଦେଇପାରନ୍ତି। କୌଣସି ପ୍ରକାରର ଭଲ କିଣାକିଣି ମଧ୍ୟ ଆପଣ କରିପାରନ୍ତି। କୌଣସି ପ୍ରକାରର ଇନଭେଷ୍ଟମେଣ୍ଟ ମଧ୍ୟ ଆପଣ କରିପାରନ୍ତି। ଯାତ୍ରା ଜନିତ ପ୍ଲାନିଂ ମଧ୍ୟ ଆପଣଙ୍କର ହୋଇପାରେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁ ରାଶିଙ୍କ ବିଷୟରେ ଆମେ କହିନାହୁଁ, ଗୁରୁଙ୍କ ରାଶି ଧନୁ, ମଙ୍ଗଳଙ୍କ ରାଶି ବିଛା ଓ ବୁଧଙ୍କ ରାଶି କନ୍ୟା, ତ ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। କିନ୍ତୁ ଯେଉଁମାନଙ୍କ ବିଷୟରେ ଆମେ କହିଲୁ, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଏ ଥିଲା ସେଇ 8ଟି ରାଶି ଯେଉଁମାନଙ୍କ ଭାଗ୍ୟ ଏ ମହାଶିବରାତ୍ରିଠୁ ବଦଳିବାକୁ ଯାଉଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।